ଦେ ଦେ। ଟିକେ ପହଞ୍ଚିନି ଫାଇନାଲି ଏଇଠି। ଏଟାକୁ ଝାଡ଼ିଦେବା ଟିକେ। ପିଣ୍ଟୁ ଭାଇ। Hi friends, Jay Jagannath. Welcome to my a new vlog. ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜିର ଭ୍ଲଗ୍ଟି ବହୁତ ସ୍ପେଶାଲ୍ ହେବାର ଅଛି। ଆଉ ଭ୍ଲଗ୍ର ଏଣ୍ଡ ପର୍ଯ୍ୟନ୍ତ ଆଜି ରୁହନ୍ତୁ, ଦେଖିବେ ଆଜି ମୁଁ କେଉଁ ଜାଗା ଯାଉଛି, ବୁଲିବା ପାଇଁ ଯାଉଛି। ଆଉ ଆମ ଗାଁରେ ଏଠି କ'ଣ କ'ଣ ମନ୍ଦିର ଅଛି ସେସବୁ ଦେଖେଇବି। ଆଉ ସାଙ୍ଗମାନଙ୍କ ଘରକୁ ଯିବାର, ବୁଲାବୁଲି କରି ଯିବାର ଅଛି, ସେ ଜାଗା ସବୁ ଦେଖେଇବି। ଆଉ ଏଣ୍ଡ ପର୍ଯ୍ୟନ୍ତ ନିହାତି ଭାବରେ ରହିବେ ଭିଡ଼ିଓରେ। ଆଉ ଭିଡ଼ିଓଟି ବହୁତ ମଜାଦାର ଆଜି ହେବାର ଅଛି। ଯାଉଛି ଏବେ ରାସ୍ତାରେ ଯାଉଛି, ମର୍ଣ୍ଣିଂ ୱାକ୍ କରିକି ଯାଉଛି। ଆମ ରାସ୍ତା ପୁରା ଫାଙ୍କା ସୁନସାନ ଅଛି, ରାସ୍ତାରେ କେହି ନାହାନ୍ତି, ଏକୁଟିଆ ଯାଉଛି ଏଠି। ଭଲ ଲାଗେ ଆମ ଏପଟ ଏରିଆରେ, ମୋତେ ଭଲ ଲାଗେ ଏ ଜାଗା ସବୁ ବଢ଼ିଆ ଲାଗେ। ସକାଳେ ସକାଳେ ଏ ରାସ୍ତାରେ ମର୍ଣ୍ଣିଂ ୱାକ୍ କରିବା ପାଇଁ ଭଲ ଲାଗେ, କାହିଁକିନା ରାସ୍ତା ପୁରା ଖାଲି ଥିବ, କେହି ନଥିବେ, ଆଉ ଥଣ୍ଡା ଥଣ୍ଡା ପବନ ଦେଉଛି, ଆଉ ଗଛ ସବୁ ପୁରା ଗ୍ରୀନ୍ ଗ୍ରୀନ୍ ଦେଖିପାରୁଥିବେ। ଆଉ ଏପଟେ ତ ବିଲ ଗୁଡ଼ା ସବୁ ଚାଷ ହେଇନାହିଁ, ଏବେ ଚାଷ ହେବ, ରଜ ଏବେ ହଳ ହେବ, ହଳ ହେଇକି ମଞ୍ଜି ବୁଣାଯିବ, ଚାଷ ହେବ। ଆଉ ସୂର୍ଯ୍ୟ ଦେଖିପାରୁଥିବେ ପୁରା କେତେ ସୁନ୍ଦର ଭାବରେ ଏପଟେ ଆସିଛି ଏଇଟା। ଆଉ ଜଣାପଡ଼ୁନି ଟିକେ ଲାଇଟ୍, ଟିକେ ସୂର୍ଯ୍ୟ ଲାଇଟ୍ଟା ଟିକେ ଦେଖାଯାଉନି କ୍ଲିୟର ସେ, ଆପଣ ଦେଖିପାରୁଥିବେ। ଗଛ ସବୁ ପୁରା ଗ୍ରୀନ୍ ଗ୍ରୀନ୍ ବଢ଼ିଆ। ଆଜି ପୁରା ସକାଳୁ ସକାଳୁ ଆସିବ ମାନେ ସକାଳେ ଯେଉଁ ମୌସୁମୀଟା ଯେଉଁ ଥିବ, ସେ ପୁରା ମାଇଣ୍ଡ ବ୍ଲୋଇଂ କରିଦେବ, କାହିଁକିନା ପୁରା ଫ୍ରେଶ୍ ହାୱା, ଆଉ ସବୁକିଛି ପୁରା ଏନଭାୟରମେଣ୍ଟ ପୁରା ଫ୍ରେଶ୍ ଫ୍ରେଶ୍, ବଢ଼ିଆ ଲାଗେ ସକାଳେ। ଆପଣମାନେ ବି ସକାଳେ ଯଦି ଉଠୁଥିବେ କମେଣ୍ଟ କରି କହିବେ, କାହିଁକିନା ସକାଳେ ଉଠିବା ଦ୍ୱାରା ଯେଉଁ ଦିନସାରା ଯେଉଁ ଫିଲ୍ଟା, ସେଇଟା ପୁରା ଅଲଗା ପ୍ରକାର ରୁହେ। ଆଉ ସକାଳେ ବି ଏକ୍ସରସାଇଜ୍ କରେ, ଏକ୍ସରସାଇଜ୍ କରିବା ଦେହ ହେଲ୍ଥ ପାଇଁ ଭଲ। ଆଉ ଚାଲନ୍ତୁ ଦେଖିବା ଆଗକୁ ଆଜି ପୁରା ଦିନରେ ଆଜି କ'ଣ କ'ଣ ଆଗକୁ କରୁଛି ସେଇଟା ଆପଣଙ୍କୁ ଦେଖାଉଛି। ଭିଡ଼ିଓ ପୁରା ଏଣ୍ଡ ପର୍ଯ୍ୟନ୍ତ ରହିବେ, ଭିଡ଼ିଓଟିକୁ ସପୋର୍ଟ କରନ୍ତୁ, ଭିଡ଼ିଓର ପୁରା ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ। ଆଉ ଏଇଠି ଅଛି ଗୋଟେ ଛୋଟ ହନୁମାନ ମୂର୍ତ୍ତି ଅଛି। ଏ ଜାଗାରେ ମୁଁ ଆସି ପ୍ରତ୍ୟେକ ଦିନ ଏଇଠି ମୁଁ ଜୁହାର ହୁଏ ଭଗବାନଙ୍କୁ। ଡେଲି ଆସି ଏଇଠି ଜୁହାର ହୁଏ। ଆଉ ମୋ ସାଙ୍ଗ ଗୋଟେ ଆସି ପହଞ୍ଚିଗଲା ଏବେ। ମୁଁ ଆସୁଥିଲି ରାସ୍ତାର, ଆସି ପହଞ୍ଚି ଯାଇଲା, ସୁଟିଂ କରତେ ଯାଇଥିଲା, ଆଉ କ୍ୟାମେରା ଫ୍ୟାମେରା କ୍ୟାମେରା ନେଇକି ଆସିକି ପହଞ୍ଚିଗଲା। ମୁଁ ବି ଯାଏ ସୁଟିଂ କରତେ ଯାଏ। ଆଉ ମୋର ତ ଆଜି ଥିଲା, କାଲି ନଥିଲା, କିଛି କାମ ନଥିଲା, ଆଉ ଇଆଡ଼େ ଥିଲା ଯାଇଥିଲା। ଆଉ ରାସ୍ତାରେ ଦେଖା ହେଲା, କଥାବାର୍ତ୍ତା ହେନୁ। ହାଇ କରିଦେ ଟିକେ।
ହାଏ।
ପଳେଇ ଆମେ କଥାବାର୍ତ୍ତା ହେଇସାରିନୁ। ହାଏ, ହଉ ଯା ତୁ ଏବେ। ଆଉ କ'ଣ ଏ ମୋର ସୁଟିଂ ସାଙ୍ଗଟା, ଆଉ ମୁଁ ବି ଯାଏ ତ ସୁଟିଂ କରତେ, ସେ ସୁଟିଂରେ ଯାଏ। ଆଉ ମୁଁ ଆସି ଘରେ ପହଞ୍ଚିଗଲି। ଏବେ ଯାଇକି ଗାଧୁଆ ପାଧୁଆ କରିକି ମୋତେ ମନ୍ଦିର ଫନ୍ଦିର ଟିକେ ପୂଜା କରତେ ପଡ଼ିବ ଆଜି। ମନ୍ଦିର ପୂଜା କରିବି, ଗାଧେଇବି। ଏବେ ଖୋଜିବା ମୋର ଯେଉଁ ଷ୍ଟାଣ୍ଡ ଥିଲା, କ୍ୟାମେରା ଷ୍ଟାଣ୍ଡଟା, ସେଇଟା କେଉଁଠି ଅଛି, କେମିତି ଅଛି, ତାକୁ ଖୋଜିବା ପାଏ, ଦେଖିବା କେଉଁଠି ଅଛି। ଏଇଠି ଅଛି। ଧୂଳି ଫୁଳି ହେଇକି ତା କାମରେ ଦେଖୁଛ ନାହିଁ ତ, ଏଇଟା ଭାଙ୍ଗି ଯାଇଥିଲା, ଏଠି ଭାଙ୍ଗି ଯାଇଥିଲା। ସେତେବେଳେ ମୋ ପାଖରେ ପଇସା ନଥିଲା, ମୁଁ ତାକୁ ସବୁ ରବର ଲଗେଇ ଏମିତି କରି ଯୋଡ଼ି ରଖିଛି। ସେମିତି ସେଇଟା ସୁଟିଂ କରିଦିଏ, ମୋବାଇଲ ଲଗେଇ ସୁଟିଂ କରେ ସେମିତି। ଆଉ ଢେର ଦିନ ମୋର କିଛି କ୍ୟାମେରା କିଛି କାମ ନଥିଲା, ସେଇଥିପାଇଁ ତଳେ ରଖିଦେଇଥିଲି। ସେ ଧୂଳି ଫୁଳି ସବୁ ଲାଗିକି ଏମିତି ଧୂଳି ସବୁ ହେଇଛି। ଆଉ ଏଟାକୁ ଝାଡ଼ିଦେବା ଟିକେ, କାହିଁକିନା ଧୂଳି ହେଇଯାଇଛି ଯେ ନ ଝାଡ଼ିନେ ହେବନି। କପଡ଼ା କୁଆଡ଼େ ଗଲା? ପୁରା ରେଡ଼ି ହେଇଗଲା। ଏବେ ଟ୍ରାଇପଡ଼୍ ୟା ଦେହରେ ମୁଁ ମୋବାଇଲ ଲଗେଇକି ଏବେ ଯାହା ବି ସୁଟିଂ କରିପାରିବି, କାହିଁକିନା ହାତରେ ଧରିକି କଲାବେଳକୁ ଟିକେ ପ୍ରୋବ୍ଲେମ୍ ହେଉଛି। ଧର ମୁଁ ଧର ପୁରା ଆମର ଫୁଲ୍ ଭିଡ଼ିଓଟା ଆଣିବାକୁ ଚେଷ୍ଟା କରୁଛି, ଟିକେ ହାତରେ ଧରିକି କଲାବେଳକୁ ଟିକେ ଅସୁବିଧା ହେଉନି। ଏଇ ଟ୍ରାଇପଡ଼ରେ ଲଗେଇକିନା ମୋତେ ଟିକେ ସୁବିଧା ହେବ କରିବା ପାଇଁ। ଏବେ ଟିକେ ଦଣ୍ଡ ମାରିବା, କାହିଁକିନା ମୋର ଟିକେ ସବୁବେଳେ ଏକ୍ସରସାଇଜ୍ କରିବା ଟିକେ ଅଭ୍ୟାସ ଅଛି। ଟିକେ ଡେଲି 15-20 ଦଣ୍ଡ ନ ମାରିଲେ ମୋତେ ଭଲ ଲାଗିବନି। ଟିକେ ଦଣ୍ଡ ମାରିବା ଟିକେ।
ସାରିଲି, ଏବେ ସକାଳ ମୋର ଏକ୍ସରସାଇଜ ସରିଲା। ଆଉ ଏବେ ଯିବି ଗାଧେଇ, ଗାଧୁଆ ପାଧୁଆ କରିକି ଟିକେ ଫ୍ରେଶ୍ ହେଇକି ଯାଇକି ମୋ ମନ୍ଦିର ପୂଜା କରିବା ଯେଉଁ କାମଟା ଅଛି, ସେ ଠାକୁରଙ୍କୁ ଟିକେ ପୂଜା କରିକି ତାଙ୍କୁ ଭୋଗ ଫୋଗ ଦେଇକି ମୁଁ ପୁରା ତାଙ୍କ କାମଟା ପ୍ରଥମେ ସାରିଦିଏ। ଆପଣମାନେ ଭ୍ଲଗ୍ରେ ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ। ମୁଁ ଯାଇକି ଠାକୁରଙ୍କ ଆଗର କାମଟା ସବୁ ସାରିଦିଏ। ବାହାରିଲି, ମୋ ସାଙ୍ଗ ଜଣେ ଡାକିଛି ତାଙ୍କ ଘରକୁ ଯିବା ଲାଗି। ଆଜି ସେକେଣ୍ଡ ରଜରେ ଡାକିଛି, ବହୁତ ଦିନ ଯାଇନି ତାଙ୍କ ଘରକୁ, ତ ଡାକିଛି, ଆଉ ସେଠିକି ଯାଉଛି। ଟିକେ ପହଞ୍ଚିନି ଫାଇନାଲି ଏଇଠି।
ବ୍ଲଗ୍ କରୁଛୁ?
ହୁଁ, ହଁ ପରା ହେଲା।
କ୍ୟାମେରା ଭଲ ଆସିବ।
ମୋ କ୍ୟାମେରା ଦେଖୁନ, କୋଉଟା ଆସୁଛି ଦେଖୁନି।
ସର ସର କ୍ଲିପ୍ ନେବୁ, ବୁଝିଲ ନା? କ୍ଲିପ୍ ନା କଣ, କ୍ୟାପଚର ନା କଣ?
ସେଇ ତ ଖାଲି ଭିଡ଼ିଓ ସୁଟିଂ କରିବୁ ବୋଲି ଖାଲି ଆଇଲି, ନହେଲେ ଆସିନଥାନ୍ତି।
ମୋ ଯେମିତି କରିକି ଦେବ, ଆଜି ହବ ନା କାଲି କରିକି ଦେବ?
ଆଜି ସୁଟିଂ କରିଦେଲେ କାଲି ହବ ନା। ଆଜି ଟାଇମ୍ ଯଦି ହବ କରିଦେମି।
କାଲି ଯେମିତି ପୋଷ୍ଟ ଯେମିତି କରିବୁ, ଥାର୍ଡ ରଜର ଯେମିତି ହଉ।
ଥାର୍ଡ଼ର ଯେମିତି ପୋଷ୍ଟ କରିବ।
ହଁ, କାଲି ଆଉ ଉଠେଇବୁନି କିଛି, ଆଜି ଲାଷ୍ଟ।
ହଉ, ଆଜି ଯିବ ଟିକେ, କାଲିକି ମୋତେ ମୁଁ ବି ଆଜି ଯାଇପାରେ, ନଗଲେ କାଲିକି ଯିମି ଟିକେ। ଆଉ ଗନେ କାଲି ସେଇ ଯିମି ସକାଳ ଟାଇମ୍। ବେଳୁ ତ ଗନେ, ବେଳୁ ଗନେ ଭଲ, କାହିଁକିନା ଟିକେ ଲାଇଟ୍ ଫାଇଟ୍ ଲଗେଇଥିବେ ଆଉ ଭଲ ଲାଗେ ସେଠି। ଦେ ଦେ, ହାତ ଖୋଲି ଯାଇଥିଲା ଛଅ ପଡ଼ିକି। ଖୋଲୁନି ଟୋଟାଲି। ଏବେ ତ ଏମିତି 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 ତ ବାସ୍। ତୋର ସବୁ କଣ ବାହାରିଲାଣି ଧାନ? ତୋର ଟୋଟାଲି ବାହାରି ନାହିଁ। ଏ ଏଇପଟେ କାହିଁକି ବାହାରିନି? ଗୋଟେ ଗଡ଼ାଣି ଅଛି ନା, ଏତେ ବାହାରିନି। 6 4 ମୋର ଫୁଲି ନା ଆଜି।
ଲୁଡୁ ଖେଳୁଛ?
ଦିଅଲ ମା ମତେ। ପାନ ନ ଦେ ମତେ।
ମୋର ଏଜଣ ହାତ ଖୋଲି। ହଉ, ପାନ ଖାଅ। ସାଙ୍ଗମାନେ, ଏବେ ମୁଁ ଆସିଥିଲି ଆମ ମାର୍କେଟ, ଆସିଥିଲି ବୁଲିବା ପାଇଁ ଆସିଥିଲି। ମୋ ସାଙ୍ଗ ଜଣେ ଡାକିଛି, ତାକୁ ଦେଖା କରତେ ଆସିଥିଲି। ମୁଁ ସାଇକେଲରେ ଆସିଛି। ଆମ ମାର୍କେଟ କେମିତି କ'ଣ ଭ୍ୟୁ ଆପଣମାନେ ଦେଖୁଛୁ। ଏଇଟା ହେଉଛି ଆମ ମାର୍କେଟ। ଏଠି ଆମର ବେତରାର ଏଠି ଅଷ୍ଟମ ପ୍ରହରୀ ହେବ, ପ୍ରତିବର୍ଷ ହୁଏ। ସେଇଟା ସେ ଜାଗାଟା ଏଇଟା। ସେ ଛୁଆ ସବୁ ମଦ ଫଦ ପିଇ ଦେଇକି ରାସ୍ତାରେ ଯୋଉଭଳିଆ ବୁଲୁଛନ୍ତି, ସାଇକେଲ ଆସି ବାଡ଼େଇ ଯିବେ।
ପାନ ଦୋକାନ, ସତ୍ୟା ପାନ ଦୋକାନ। ଏଇଠି ମିଠା ରଜ ପାଇଁ ରଜ ସ୍ପେଶାଲ ପାନ ମିଳେ ଏଇଠି। ଯାଉଛି ମୋ ସାଙ୍ଗ ଦୋକାନ ପାଖକୁ ଯାଉଛି, ସେ ଦୋକାନ ଗୋଟେ ଖୋଲିଛି। ଆଉ ଏଇଟା ଆମର ହେଉଛି ମେନ୍ ରୋଡ଼ଟା। ଏଠି ପଡ଼ିଛି ମକା ଦୋକାନ ପଡ଼ିଛି, ସେପଟେ ଗୋଟେ ଚାଉମିନ ଦୋକାନ ଏଠି। ଆମ ମାର୍କେଟରେ ସବୁ କିଛି, ପ୍ରାୟ ସବୁ କିଛି ଆଭେଲେବଲ୍ ହେଇଛି, ସବୁ କିଛି ମିଳିବ ଏଠି। ଏଇଠି ମୋ ସାଙ୍ଗ ଦୋକାନଟା ଏଇଠି। ସେ ଖୋଲିଛି 99 ସପ୍ ଖୋଲିଛି, ବସିଛି ସେଇ। ସାଙ୍ଗଟା କହିଲା କି ତା ନାଗି ପକୁଡ଼ି ଆଣିବା ନାଇଁ କହିଲା କି ଜଳଖିଆ ଆଣିବା ନାଇଁ କହିଲା। ଯାଉଛି ତା ନାଗି ଜଳଖିଆ ନେଇକି ଆସେ। ଦୋକାନରେ ବସିଛି ତ କେହି ନାହାନ୍ତି ଆଉ ସେଇଥିପାଇଁ ସେ ଛାଡ଼ିକି ଦୋକାନ ଛାଡ଼ି ଯାଇପାରୁନି। ମୋତେ କହିଲା ତୁ ମୁଁ ଯାଉଛି ଆଣିକି ଯାଉଛି। ଆଉ ପିଣ୍ଟୁ ଭାଇ, 10 ଟଙ୍କାର ପକୁଡ଼ି, 10 ଟଙ୍କା ବରା, 2ଟା ପାର୍ସଲ କରିଦିଅ, ନେଇଯା ପାର୍ସଲ। ସୋନା ଭାଇ ଭିଡ଼ିଓ କରୁଛି ବା। ଏଠି ଭାଇଙ୍କ କତିର ଭଲ ପକୁଡ଼ି ହୁଏ। ଏଠି ଆସୁ, ଯେତେବେଳେ ଆସୁ ଖାଇତେ, ଏଇଠି ଆସୁ ଖାଇତେ। ଅଣ୍ଡା ଚପ୍, ଲଙ୍କା, ପିଆଜି, ପକୁଡ଼ି ସବୁ ଅଛି। ଏଇଠି ଗୋଟେ ଗୁପଚୁପ ଦୋକାନଟା ଅଛି ଏଇଠି। ସାଙ୍ଗମାନେ, ମାର୍କେଟରେ ଏବେ ମୁଁ ପଳେଇ ଆସିଲି ଆଉ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା କାଲି ନେକ୍ସଟ ଭିଡ଼ିଓରେ।